Hey guys, good morning. ଏବେ ଯେମିତି ଦେଖିପାରୁଥିବେ, ଟାଇମ୍ ହେଲା ଧରିନିଅ 8ଟା, ଆଉ 8ଟାକୁ 5 ମିନିଟ୍ ବାକି ଅଛି। ଆଉ ଏବେ ଦେଖିପାରୁଥିବେ, ଏମିତି ଶୀତ ହେଉଛି ଯେ ଆମେ କମ୍ବଳ ଘୋଡ଼େଇକି ଶୋଇଥିଲୁ। ଏଠି ପିଣ୍ଟୁ ଶୋଇକି ଉଠି ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ, ଯେମିତିକି ରାଜେଶ ଏବେ କଥା ହେଉଛି କାହା ଥିଲେ। ତାପରେ ଏଠି ଜିତୁ ଉଠିକି ବାଥରୁମ୍ ଯାଇଛି ହେରି। ଏ ଶଳା ଶୀତ ଏମିତି ହେଉଛି, ସେଥିରେ ପୁଣି ବର୍ଷା ହେଲାଣି। ଆଉ ଫେରେ କ'ଣ କରିବ? 8ଟା ହେଇଗଲା। ଆମର 9ଟାରେ ଆଜି କଲେଜରେ ପ୍ଲେସମେଣ୍ଟ ଅଛି। କେମିତି କ'ଣ କରାଯିବ କି ଜଣା ନାହିଁ। ଏ ଶଳା ବର୍ଷାକୁ କ'ଣ କହିବ? ଚାଲନ୍ତୁ ଦେଖିବା ବର୍ଷା କେମିତି କେଉଁ ପ୍ରକାର ହେଉଛି। ଦେଖିବା ଏବେ କେମିତି କେଉଁ ପ୍ରକାର ବର୍ଷା ହେଉଛି। 9ଟାରେ ଆଜି ଆମର ପ୍ଲେସମେଣ୍ଟ ଅଛି, ଆମେ ଯାଇପାରିବୁ କି ନାହିଁ? ଆରେ ବାପରେ, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଏଥିରେ ଆମେ କେମିତି ଯିବୁ ଆଜି କଲେଜ? ଏକ ତ ଶଳା ଏତେ ଶୀତ, ପୁଣି ଥରେ ଆହୁରି ବର୍ଷା, କ'ଣ କରିବ ମଣିଷ? ଆଉ ଏଠି ଆମ ଜିତୁ ତାଙ୍କ ସାଇକେଲ। ଆଉ ଇଏ ତ ଜାଣିପାରୁଥିବେ ଦେଖିକି କିଛି। ଆଉ ମେସ୍ ଲାଇଫ୍, ବ୍ୟାଚଲର ପାର୍ଟି, ଆଉ କ'ଣ କରିବା? ଆଉ ଯେମିତିକି ଦେଖିପାରୁଥିବେ, ଏଠି ରାଜେଶ ଦାସ ଶୋଇଛନ୍ତି, ତାପରେ ପିଣ୍ଟୁ ଦାସ ଶୋଇଛନ୍ତି। ଯାଉଛି ମୁଁ ବି ଶୋଇପଡ଼ିବି, ଆଉ କ'ଣ କରିବି?
Was it the voice? Was it the fire burning in me? All of the noise turned into choirs of harmony. Left me with the pieces of forever that you broke. But since you left me alone, I've been high. I've been high. Lately I've been high.
ଏବେ ଆମେ ଏବେ କଲେଜ ଯିବା ପାଇଁ ରେଡ଼ି ହେଇଯାଇଛୁ। ଦେଖନ୍ତୁ ଆମ ଗେଟଅପ୍ କେମିତି ଲାଗୁଛି କହିବେ। ଏବେ ଆମର ଭକ୍ତି ବି ରେଡ଼ି ହେଇଗଲାଣି, ଆଉ ରାଜେଶ ବି ଭିତରେ ରେଡ଼ି ହେଇକି ଅଛି ଯିବା ପାଇଁ। ଆଉ ଦେଖିପାରୁଥିବେ, ଏବେ ବର୍ଷା ଛାଡ଼ି ଯାଇଛି, ଯାହାକି ବର୍ଷା ଛାଡ଼ିଗଲାଣି, ଖରା ବି ଆସିଲାଣି। ଏବେ ଏଥର ଯିବାକୁ ହବ ଆମେ, ଆଉ ଓଦା ହେବା ଟେନସନ୍ ନାହିଁ, ଯିବୁ ଆମେ ଏଥର। ଚାଲନ୍ତୁ, ବାଟରେ ଦେଖା। ଦେଖିପାରୁଥିବେ, କଲେଜ ଯିବା ପାଇଁ ଆମ ପାଇଁ କାର୍ ଆସିଛି, ଯାହାକି ଭାଇଙ୍କ ସାଙ୍ଗର। ତ ଏଇ କାର୍ରେ ଆମେ ବସିକି ଏବେ ଯିବୁ କଲେଜ। ସବୁ ରେଡ଼ି ତ? ହେଇଯାଉଛି ତ? ଠିକ୍ ଅଛି, ଚାଲ କଲେଜ ଦେଖା ହବ ଆଉ।
ହଁ, ଇଆଡ଼ୁ ଟିକେ, ଇଆଡ଼ୁ ଟିକେ। ଏଇ ଯୋଉ ଆଉ ଛୋଟ ଛୋଟ ପିଲା। ନାଇଁ, ଦେଇଦେ।
ଏବେ ଚାଲନ୍ତୁ କଲେଜରେ ଦେଖା ହବା। ଆଗରେ କାର ଯାଉଛି, କାରରେ ଆମ ସାଙ୍ଗମାନେ। ବର୍ତ୍ତମାନ ଆମେ ଏଇଠି ରାଜେଶ ବାବୁ ଚଲାଉଛନ୍ତି, ଯାହାକି ଡ୍ରାଇଭର ଆମର।
ଡ୍ରାଇଭର।
ଡ୍ରାଇଭର ନୁହଁ, ସେ ମାଲିକ।
ଇଣ୍ଟରଭ୍ୟୁ ଅଛି, କ'ଣ ହବ ଜଣା ନାହିଁ।
ଦେଖନ୍ତୁ, ଇଣ୍ଟରଭ୍ୟୁ ପାଇଁ ଆମେ ଯାଉଛୁ। ଆରେ, ଗାଡ଼ି ଏପଟେ ଯାଇଛି ହେରି, ଯାହାକି ଆମେ ଆଉ ଗୋଟେ ସର୍ଟକଟ୍ ନେଇ ଆଗରେ ଯିବାକୁ ଚେଷ୍ଟା କରୁଛୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆମେ ଯେଉଁ ପଟେ ରହୁଛୁ, ସେଇଠୁ କଲେଜର ଡିଷ୍ଟାନ୍ସ ବିଟୱିନ୍ ରାସ୍ତା।
ଇଂଲିଶ।
ଚାଲନ୍ତୁ, ପଛରେ ଏବେ ଆମ ସହିତ ଗାଡ଼ିରେ ଆସୁଛନ୍ତି। ଆମେ ଯେ ଆଗରେ ଆଗରେ ଯାଉଛୁ ହେରି ବାଇକ୍ରେ। ବାଇକ୍ର ଫାଇଦା ଏଇଆ ନାଇଁ କି?
ଆଗରେ ଆଗରେ ଯାଉଛୁ।
ବାଇକ୍ର ଫାଇଦା ହିଁ ଏଇଟା।
9:44 ହେଲାଣି।
ଯାହାକି ଆମର ପ୍ଲେସମେଣ୍ଟ ଥିଲା 9:30ରେ, ଆମେ ଘରୁ ବାହାରିକି ଯାଉଛୁ 9:45ରେ।
ପ୍ଲେସମେଣ୍ଟ ଟାଇମ୍ ଥିଲା 9ଟା, କିନ୍ତୁ ଆମେ ଯାଉଛୁ ହଲି ଝୁଲି 9ଟା।
ହଲି ଝୁଲି 9ଟା।
ପହଞ୍ଚୁ ପହଞ୍ଚୁ 10ଟା ହେଇଯିବାର ସମ୍ଭାବନା ବହୁତ ଅଧିକ।
ଦେଖାଯାଉ ଆଜିର ଆମର ପ୍ଲେସମେଣ୍ଟ କେମିତି କ'ଣ ସବୁ ଯାଉଛି।
ପ୍ଲେସମେଣ୍ଟ ନା ଚୋପା, ପ୍ଲେସମେଣ୍ଟ ଚେନ୍ନାଇରେ, ଚେନ୍ନାଇ ଯିବୁ ତ ପ୍ଲେସମେଣ୍ଟ ହେଲେ, ତୋର ସିଲେକ୍ସନ ହେଲେ ଇଣ୍ଟରଭ୍ୟୁରେ କେହି ଯିବେନି।
ଆଗରେ।
ଏ କ'ଣ ଏଠି କରାହଉଛି? ସନ୍ତୋଷ ଏଇଠି ପଢୁଛି।
ଏ ଗାଡ଼ି।
ଭାଇ, ଏଠି କ'ଣ କରୁଛୁ?
ଆ ଏବେ ଚା।
କ୍ଲାସ୍ ନାହିଁ ତୋର?
ଚାଲନ୍ତୁ, ଏବେ ଆମ ଆଇନଷ୍ଟାଇନ୍ କଲେଜ।
କ୍ଲାସ୍ କରିବାକୁ ଚାଲୁନ, ଏଠି କ'ଣ ଠିଆ ଅଛି?
ନା। ଏବେ ଆମେ କଲେଜ ଭିତରକୁ ପ୍ରବେଶ କରିଯାଇଛୁ, ଯାହାକି ଆମ ମୋବାଇଲରେ ଫୋକସ୍ ନେଉଛି, ମୁଁ ଜାଣିପାରୁନି ଆହୁରି। Einstein Academy of Technology and Management. ଆପଣ ମୋର ଆଗକୁ ବି, ଆଗ ଭିଡ଼ିଓରେ ବି ଦେଖିପାରିବେ କଲେଜ।
କଲେଜ କେମିତି ଆମର ଟୋଟାଲ କ୍ୟାମ୍ପସଟାର ଗୋଟେ ଭ୍ୟୁ ନିଆହେଇଛି।
ମୁଁ ଥରେ ଗୋଟେ କଲେଜ ଟୁର୍ କରିବି, ସବୁ କିଛି ଦେଖେଇବି। ଆରେ, କ'ଣ କେହି ଆସିନାହାନ୍ତି? ବି ବ୍ଲକ୍ ଯା, ବି ବ୍ଲକ୍ ଯା।
ବି ବ୍ଲକ୍ ଅଛି।
ସେଇଠି ଆଇ ପଡ଼ିଥିବ, ସେଇଠି ଯାରି, ସେଇଠି ତାଙ୍କ କାମ ଯାଇକି। ସେଇଟା ବି ବ୍ଲକ୍, ଆମେ ସେଇଠିକି ଯାଉଛୁ। ହ୍ୟାଣ୍ଡଲ ଲକ୍ କରିଦେ, ଆମ ଗାଡ଼ି ନା ହେଲାନି। ହଉ, ଠିକ୍ ଅଛି, ଥାଉ, ସେ ଆସିଲେ ଦେଖିଦେବା।
ଏଠି ରହୁନୁ, କୁଆ ଯିବ?
ନା, କୁହା ନାହିଁ, ଜଷ୍ଟ। ଇଏ ହେଉଛି ଆମ ବି ବ୍ଲକ୍, ସେ ଆମ ଏ ବ୍ଲକ୍।
କଲେଜରେ ପିଲା ପୁରା ପୁତି ଯାଇଛନ୍ତି ନା।
ମୁଁ ଥରେ ଗୋଟେ ପୁରା କଲେଜ ଟୁର୍ କରିଦେବି, ସେତେବେଳେ ଦେଖିପାରିବେ। ଯେମିତିକି ଆପଣ ଦେଖିପାରୁଥିବେ, କଲେଜରେ କେହି ଗୋଟେ ନାହାନ୍ତି, କେବଳ ଆମେ ତିନି ଜଣ, ଯାହାକି ଆମର ପପଟ ହେଇଯାଇଛି। ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ, କେହି କୁଆଡ଼େ ନାହାନ୍ତି। ଦେଖିପାରୁଥିବେ ଆପଣ, ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି ଦୂର ଦୂର ତକ।
Front camera.
ଆମର ପପଟ ହେଇଯାଇଛି। ଆମକୁ ଠକି ଦେଇଗଲେ, ଜାଣିଛୁ ନା ଯେ ଆମକୁ ଠକି ଦେଇଯାଇଛନ୍ତି ସେମାନେ। ଏଟା ହେଉଛି ଫାର୍ଷ୍ଟ ଫ୍ଲୋର୍, ତଳଟା ground floor. Way to reception hall. ଆଗରେ ଆମ ପିଣ୍ଟୁ ଯାଉଛି। Department of Training and Placement. Seminar hall, ଯାହାକି ଆମର ଏଇଠି ଇଣ୍ଟରଭ୍ୟୁ ନିଆଯିବ। ଏନେ ଖୋଲା, ଏନେ ଖୋଲା। ଆରେ, ଦେଖିପାରୁଥିବେ, ଏବେ ଆମେ ଆସିଛୁ ହେରି। ଇଏ ଆମ କାଲାମ ହଲ୍, ଏଇଠି ଆମ ଇଣ୍ଟରଭ୍ୟୁ ନିଆଯିବ।
ହ୍ୟାଲୋ ଭାଇମାନେ।
ଆରେ, କେତେ ସିଟ୍ ପଡ଼ୁଛି ରେ? ଲକ୍ ହେଇଯାଇଛି। ଦେଖିଥାନ୍ତେ କେତେ ସିଟ୍ ପଡ଼ୁଛି ଏବେ। ଯାଇ କେହି କୁଆଡ଼େ ନାହାନ୍ତି। ଚାଲ, ବସିବ ଏପଟେ। ଆଉ କେବଳ ଆମେ ଚାରି ଜଣ। ଇଏ ହେଉଛି ଆମ କଲେଜ ଗ୍ରାଉଣ୍ଡ, ଦେଖିପାରୁଥିବେ କଲେଜ ଗ୍ରାଉଣ୍ଡ। ସେଇଟା ହେଉଛି ଆମର ହଷ୍ଟେଲ, ବଏଜ୍ ହଷ୍ଟେଲ। ଆଉ ଇଏ ଆମ ହେଉଛି ୱାଟର ଓ ଆକୁ ଯାହା କହୁଛନ୍ତି ଜାଣିଥିବେ ଆପଣ, ଆଉ କ'ଣ କରିବା। ସେଇଟା ହେଉଛି ଗାର୍ଲସ ହଷ୍ଟେଲ, ଏଇଟା ହେଉଛି ଏ ବ୍ଲକ୍, ଦେଖିପାରୁଥିବେ। ଏବେ କଲେଜରୁ ଆମେ ଫେରି ଆସି ଯାଇଛୁ ରୁମ୍କୁ। ବହୁତ ସମୟ କଠିନ ପରିଶ୍ରମ ପରେ ଝାଳ ହେଇକି ଆସିଛୁ। ଏବେ ଆମର ରାଜେଶ ଭାଇ ଯାଉଛନ୍ତି ହେରି ଗାଁକୁ, ଯାହାକି ଚାଉଳ ସରିଯାଇଛି, ଚାଉଳ ଆସିବ ଆଉ ତାଙ୍କର କ'ଣ ଡକୁମେଣ୍ଟ ହେରିକା ଧରିକି ଆସିବେ। ଆଉ ମୁଁ ଫ୍ରେଶ୍ ହେଇକି ଆସିବି, ତାପରେ ମୁଁ ଗାଧେଇକି ଆସିଛି ହେରି। ମୁଁ ଏବେ ଗାଧେଇକି ଆସିଛି ହେରି, ଯାହାକି ରାଜେଶ ଭାଇ ଆଉ ଆମର ବାପି ଭାଇ ଯାଇଛନ୍ତି ହେରି ଗାଁକୁ। ତରକାରୀ ଫରକାରୀ ବନେଇବାକୁ କିଏ ନାହାନ୍ତି, ଆମେ ହିଁ ନିଜେ ବନେଇବାକୁ ପଡ଼ୁଛି। ଦେଖନ୍ତୁ, ପିଆଜ ଟମାଟୋ କାଟିକି ରଖିଛୁ ଆଉ ଅଣ୍ଡା ଆଉ ଆଳୁକୁ ବସେଇ ଦେଇଛୁ ସିଝେଇବା ପାଇଁ। ତାପରେ ସିଝେଇ ସାରିଲା ପରେ ତରକାରୀ କରି ଖାଇବୁ। ଏଇନେ ଖାଇଦେବୁ ଆଉ ରାତିରେ ଖାଇବୁ। ଆଉ ଭକ୍ତି ଭାଇ ଆମର ଗାଧେଇକି ଆସିଛନ୍ତି, ଯାହାକି ସେଟା ଚେଞ୍ଜ ଚାଞ୍ଜ କରୁଛନ୍ତି।
ଦେଖିଲେ ହବନି।
ଯାଇ ସେଟା ଚେଞ୍ଜ ଚାଞ୍ଜ କରୁଛନ୍ତି। ଆଉ ଏମିତିରେ କହିବାକୁ ଗଲେ ତ ଏଇଟା ମୋର ଫାଷ୍ଟ ବ୍ଲଗ। ଫାଷ୍ଟ ବ୍ଲଗରେ ମୁଁ ତ ମୋ କଲେଜର ଅଧା ଟୁର୍ କରିଦେଲି, ତାପରେ ପ୍ଲେସମେଣ୍ଟ ବି ଦେଖେଇଦେଲି। ତାପରେ କଲେଜରୁ ଆସିଲା ବେଳକୁ ଦେଖେଇଥାନ୍ତି ଯେ, କଲେଜରୁ ଆସିଲା ବେଳକୁ ଦେଖେଇଥାନ୍ତି, ହେଲେ ସେମାନେ କଲେଜ ପୁରା ଥକି ଯାଇଥିଲୁ।
ଯେଉଁ ପ୍ଲେସମେଣ୍ଟ ହେଲା, ସାର୍ ମାନେ ଆସିଥିଲେ, ତାପରେ ଏପଟ ସେପଟ ହେଲୁ, ସେଇଥିପାଇଁ ଲେଟ୍ ହେଇଗଲା। ତାପରେ କଲେଜ ଡାଇରେକ୍ଟ ଆସିଲେ। ମୁଁ କହିଲି ନା, ଏଇଠି ଆଉ କରିବାନି, ଯେ ବାହାରେ ରୁମ୍ରେ କରିବା। ତାପରେ କ'ଣ ଥିଲା କି ନା, ପ୍ଲେସମେଣ୍ଟ ହେଇଗଲା ସିନା, ଇଣ୍ଟରଭ୍ୟୁ ଦେଇ ଦେଇଛୁ, ରେଜଲ୍ଟ ଆସିନି। ରେଜଲ୍ଟ କହିଲେ ମଣ୍ଡେ। ଆମେ କହିଲୁ ହଉ ଠିକ୍ ଅଛି, ତାହେଲେ ଆମେ କାହିଁ ବସେଇଥିଲୁ, ଆମେ ଆସିଲୁ ଆଉ ତାହେଲେ ମଣ୍ଡେକୁ ହେବ ଆଉ।